Good morning, good morning, good morning. ନମସ୍କାର, ନମସ୍କାର, ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି ନା? ମୁଁ ଖାଲି ଆଶା କଲେ କ'ଣ ହେବ? ଆପଣମାନେ ସବୁବେଳେ ଭଲରେ ରହିବା ଦରକାର। ତ ହଁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ଆଉ ହଁ, ଯଦି ଯେଉଁମାନେ ମୋ ସହିତ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ବାସ୍, ମୋ ଭଲ ପାଇବାକୁ ଏମିତି ଆପଣମାନେ ସାଇତିକି ରଖିଥାନ୍ତୁ। ଦେଖିବେ, ଆପଣ ଗୋଟେ ଦିନ ମୋ ବ୍ଲଗ୍ ନ ଦେଖିଲେ ନା ଆପଣମାନଙ୍କୁ ଜମା ବି ମାନେ ଶାନ୍ତି ମିଳିବନି। ତ ଏଇଟା ମୋ କମେଣ୍ଟ ବକ୍ସରେ ସମସ୍ତେ ଲେଖନ୍ତି। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ସେ ଯାଇକି କମେଣ୍ଟ ବକ୍ସରେ ନିହାତି ନିହାତି ସର୍ଚ୍ଚ କରିପାରିବେ। ଆଉ ହଁ, କହି ରଖିବି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ଅଛନ୍ତି, ସେମାନଙ୍କୁ ମୋ ତରଫରୁ। ଆଉ ବାକି ଏବେ କେତେଜଣ ପୁଅ ପିଲା ବି ସବସ୍କ୍ରାଇବର ମୋର ଯୋଡ଼ି ହେଇଯାଇଛନ୍ତି, ଯେଉଁମାନେ କି ସବୁଦିନ ବ୍ଲଗ୍ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି, ତା ସହିତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି କି "thank you ଭାଉଜ, ତମ ବ୍ଲଗ୍ ଆମକୁ ଭଲ ଲାଗୁଛି।" ତ ସେଇ ଭାଇମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ, କାହିଁକିନା ସମସ୍ତେ ଭାବନ୍ତି କି ମୁଁ କମେଣ୍ଟ ବକ୍ସ ଦେଖେନି। ମୁଁ ଦେଖେ, କମେଣ୍ଟ ବକ୍ସ ଦେଖେ। ଆଉ ବାକି ରହିଲା, ମୁଁ ରିପ୍ଲାଏ ଏଇଥିପାଇଁ କରେନି କି କିଛି ତାର ଧଣ୍ଡିଆ ସାପ ଅଛନ୍ତି ନା, ତ ଯଦି ମୁଁ ସେଠି ରିପ୍ଲାଏ କରୁଛି, ତ ସେମାନେ ଆପଣମାନଙ୍କୁ ଯାଇକି ସେଠି କିଛି ଗୋଟେ ଖରାପ କରିକି ଲେଖିବେ, ଯେଉଁଥିପାଇଁ କି ମୁଁ ରିପ୍ଲାଏ କରିପାରେନି। ବାକି ତଥାପି ବି ଚେଷ୍ଟା କରେ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିସାରିବା 5ରୁ 7 ମିନିଟ୍ ପୁରା ରୁହେ, କେତେଟା କମେଣ୍ଟ ଆସୁଛି, ସେଇ କମେଣ୍ଟର କେମିତି ରିପ୍ଲାଏ କରିପାରିବି କରେ। ନଚେତ୍ ଯେହେତୁ ଭିଡ଼ିଓ ପୋଷ୍ଟ ଟାଇମ୍ଟା ସେଇ 10ଟାରୁ 11ଟା ଭିତରେ ରହୁଛି, ତ ସେଇ ଟାଇମ୍ଟା କାମ ଥାଏ, ମତଲବ ରୋଷେଇବାସ ଥାଏ। ତ ସେଠି ରୋଷେଇବାସ କରିବା ପାଇଁ ତରତର ଥାଏ, ଏପଟେ ଫୋନ୍ କମେଣ୍ଟ ବକ୍ସ ରିପ୍ଲାଏ କଲା ବେଳକୁ ନା ସେପଟେ ରୋଷେଇ ହେଲା, ଏପଟେ କମେଣ୍ଟ ବକ୍ସ ବହୁତ ଅଧିକ ହେଇଯାଏ, ଯେଉଁଥିପାଇଁ ଆଉ ରିପ୍ଲାଏ କରିବା ପସିବଲ୍ ହୁଏନି। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସରି, ସରି, ସରି। ଯେଉଁମାନେ ସବୁବେଳେ ମୋ ଉପରେ ରାଗ ଅଭିମାନ କରୁଛନ୍ତି ନା, ଜମା ରାଗ ଅଭିମାନ କରେନି, ହାବୁଡ଼େ ପଡ଼ିବ ନା ତମ ଗାଲକୁ କୁଚୁ କୁଚୁ କରିଦେବି। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଆଜିର ଦିନ କେମିତି କ'ଣ କଟିବ ମୋତେ ଜଣା ନାହିଁ, ଆପଣମାନଙ୍କୁ ଜଣା ନାହିଁ, କାହାକୁ ଜଣା ନାହିଁ, ବାକି ସେଇ ଜଣେ ଜାଣିଥିବେ। ତ ଚାଲନ୍ତୁ, ସମସ୍ତଙ୍କର ବହୁତ ଇଚ୍ଛା ଥିଲା କି ଦିଦି ଆପଣ, ବହୁତ ଜଣଙ୍କୁ ମୁଁ ଛୋଟ ବିନ୍ଦି ଲଗେଇଲେ ଭଲ ଲାଗେ, ଆଉ ବହୁତ ଜଣଙ୍କୁ ମୁଁ ଏଇ ସାଇଜ୍ ବିନ୍ଦି ଲଗେଇଲେ ଭଲ ଲାଗେ, ଆଉ ବହୁତ ଜଣଙ୍କୁ ମୁଁ ଟିକେ ବଡ଼ ସାଇଜ୍ର ବିନ୍ଦି ଲଗେଇଲେ ଭଲ ଲାଗେ। ତ ସେଥିପାଇଁ ନା ଆଜି ଏଇ ସାଇଜ୍ର ବିନ୍ଦି ଲଗେଇଛି। ଯେଉଁମାନେ ମୋତେ ଏଇ ସାଇଜ୍ ବିନ୍ଦିରେ ଭଲ ପାଆନ୍ତି, ତ ନିହାତି କମେଣ୍ଟ କରିବେ କି କେମିତି ଦେଖାଯାଉଛି। କାହିଁକିନା ମୁଁ କହିଲି ନା, ସବୁବେଳେ ଛୋଟ ବିନ୍ଦି ଲଗାଉଛି ନା, ତ ବହୁତ ଜଣ "ଦିଦି, ତମେ ସେ ଆଉ ଟିକେ ମିଡ଼ିୟମ୍ ସାଇଜ୍ର ବିନ୍ଦି ଲଗାଅ, ତମେ ବହୁତ ସୁନ୍ଦର ଦେଖାଯାଉଛ।" କହିଲି କାହିଁକିନା ଆପଣମାନଙ୍କର ବି ଇଚ୍ଛା ବି ଟିକେ ରଖିଦିଏ, ତାକି ମୋର ବିନ୍ଦି ଲଗେଇବା, ମୋର କେଉଁ ଜିନିଷ ଲଗେଇବା ଯଦି ଆପଣମାନଙ୍କୁ ଖୁସି ଦିଏ, ମୁଁ ସୁନ୍ଦର ଦେଖାଗଲେ ଆପଣମାନଙ୍କୁ ଖୁସି ଦିଏ, ତ ସେଇଟା ହେଲା ମୋର ଭାଗ୍ୟ। ବାକି ଆଉ ଗୋଟେ କ'ଣ କହିବି ବୋଲି ଭାବିଥିଲି, ମନେ ପଡ଼ୁନି, ମନେ ପଡ଼ୁନି। ବଢ଼ିଆ କଥାଟେ ଭାବିଥିଲି ଆପଣମାନଙ୍କୁ କହିବି ବୋଲି, ମନେ ପଡ଼େ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଏବେ ଘର ସବୁ କାମ ଶେଷ, ଘର ପୋଛା, ଜନ୍ ଖାଇବା, କପଡ଼ା ଫପଡ଼ା ଯାହା ଥିଲା ସବୁ ପୋଛା ଧୁଆ ଟାଇମ୍ ଟେବୁଲ୍ରେ ପୁରା ହେଇଯାଇଛି। ଏବେ ବାସ୍ ଗାଧେଇକି ଆସିକିନା ମୁଁ ଲଗାଲଗି କରିକି ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇଯାଏ, କାହିଁକିନା 3 ମିନିଟ୍ରୁ 4 ମିନିଟ୍ର ଭିଡ଼ିଓ ଗାଧେଇକି ଆସିକି କରିସାରିଲା ପରେ ନା ଏନର୍ଜି ମିଳେ, ଦିନଯାକ ଏନର୍ଜି ଥାଏ କି ହଁ, ମୋତେ ଆଜି ଏଇ ଭିଡ଼ିଓ ବନେଇବାର ଅଛି। ନଚେତ୍ ପୁରା ଦେଖିବେ, ଗୋଟେ ହେଲେ ଭିଡ଼ିଓ ଆଜି ପାଇଁ ବନେଇନି ତ ପୁରା ଡାଉନ୍ ଲାଗେ, ଭଲ ଲାଗେନି, ଇଚ୍ଛା ହୁଏନି କରିବା ପାଇଁ। ଆଉ ବାକି ସକାଳୁ ନା ଗୋଟେ ଜିନିଷ ଦେଖି ମୋ ମୁଣ୍ଡ ଖରାପ। ଆପଣମାନେ କହିବେ ଏଇଟା କିଛି ପ୍ରୋବ୍ଲେମ୍ କରେଇବ ନା ନାହିଁ? ତ ଦେଖିପାରୁଥିବେ, ମୁଁ ସାଲାଇନ୍ ଯେଉଁ ନେଇଥିଲି ନା, ସାଲାଇନ୍ ଯେଉଁ ନେଇଥିଲି ଫାର୍ଷ୍ଟ ଯେଉଁଠି ନେଇଥିଲି, ଯେଉଁଦିନ ସଂକ୍ରାନ୍ତି ଦିନ ଦେହଟା ଯେଉଁ ସିରିୟସ୍ ହେଇଥିଲା, ମାନେ ଭଲ ହେଇନଥିଲା, ତ ସେଇଦିନ ଯେଉଁ ନେଇଥିଲି, ତ ସେଇ ଯେଉଁ ସାଲାଇନ୍ ଏଠି ପଡ଼ିଥିଲା, ଦେଖିପାରୁଥିବେ, ସାଲାଇନ୍ ଦେଇ ଏମିତି କ'ଣ ହେଲା, ମାନେ ସାଲାଇନ୍ଟା ପୋଡ଼ା ହେଇଥିଲା ଏଠି, ବାକି ଭେନ୍ରେ, ବାକି ସେ ଯେଉଁ ପଟ ଦେଇକି ସେଇ ଆସିଛି, ତ ସେଇ ଜାଗା ଗୁଡ଼ା ଦେଖିପାରୁଥିବେ ପୁରା ନେଳି ପଡ଼ିଯାଇଛି। ତ ଏଇଟା କିଛି ପ୍ରୋବ୍ଲେମ୍ କରେଇବ ନା କରେଇବନି, ଆପଣମାନେ କମେଣ୍ଟ କରିବେ, କାହିଁକିନା ମୁଁ ତା ବିଷୟରେ କିଛି ଜାଣିନି। ଆଉ ବାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମତଲବ ପାଟଣା ହସ୍ପିଟାଲରେ ଯେଉଁଟା ଦେଇଥିଲି, ସେଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ, ପୁରା ଠିକ୍ଠାକ୍ ସବୁ ଅଛି। ତ ସେଥିପାଇଁ I love government. ଏଠି ପ୍ରାଇଭେଟ୍ 1500 ଖର୍ଚ୍ଚ କରିଥିଲି, 2000 ଖର୍ଚ୍ଚ କରିଥିଲି, ଏଇଆ ହେଇଗଲା। ବାକି ନାଇଁ, ବେଳେବେଳେ ଏମିତି ହେଇଯାଏ, ମିଷ୍ଟେକ୍ ହେଇଯାଏ। ସେଦିନ ବି ଟିକେ ଟିକେ ବିନ୍ଧିଲା ବିନ୍ଧିଲା ଭଳିଆ ଏଇଟା ଗୁଡ଼ା ହେଉଥିଲା ମୋର। ବାକି ସେ ବିନ୍ଧା ଅପେକ୍ଷା ମୋ ଦେହର ଯନ୍ତ୍ରଣା ଏତେ ଥିଲା କି ମୁଁ କିଛି ବି ଜାଣିପାରିଲିନି। ବାକି ମୁଁ ବହୁତ ଥର କହିଛି ଭାଇନାଙ୍କୁ କି ବିନ୍ଧୁଛି ବିନ୍ଧୁଛି, ଭାଇନା ଦେଖିଲେନି ଯେମିତି। ମୁଁ କହିଲି ତୁମ ଡକ୍ଟର ନା ଦେଖିକି ଗଲା, ଠିକ୍ ଠାକ୍ ଚାଲୁଛି ତ। କିନ୍ତୁ ରେଜଲ୍ଟ ଦେଖିପାରୁଥିବେ, ଏଇଆ ହେଇଗଲା। ତାପରେ ମୁଁ ସେଦିନ ବି ବହୁତ ହଲେଇଛି, ମତଲବ ମୁଁ ଜମା ସ୍ଥିର ହେଇକି ରହିପାରୁନଥାଏ, ମୋତେ ବହୁତ କଷ୍ଟ ହେଉଥାଏ। ବାକି ହଁ, ବହୁତ ଜଣେ ଲେଖିଥିଲେ କି ମୁଁ ସେ କମେଣ୍ଟର ରିପ୍ଲାଏଟା କରିବି ବୋଲି ଭାବିଥିଲି, କିନ୍ତୁ ଆଉ ଭୁଲିଗଲି, କରିପାରିନି। ଜଣେ ଲେଖିଥିଲେ କି ଏତେ ଟଙ୍କା ପାଉଛ ଆଉ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିକି ମାନେ ଯେମିତି ଭିଡ଼ିଓ ବନାଉଛ, ଲାଗୁଛି ଗୋଟେ ଅମରି ନା କେଉଁ ହସ୍ପିଟାଲ, ସେ ଗୋଟେ ଲେଖିଥିଲେ। ଶୁଣନ୍ତୁ, ହସ୍ପିଟାଲ ବଡ଼ ଛୋଟରେ କିଛି କଥା ନାହିଁ, ସୁସ୍ଥ ହେବା ଦରକାର। ଆଉ ବାକି ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ବହୁତ ଜଣ ଭଲ ହେଉଛନ୍ତି। କେଉଁଠି କିଏ ପ୍ରାଇଭେଟରେ କାହାର ଟଙ୍କା ଅଛି ବୋଲି ଯେ ପ୍ରାଇଭେଟରେ ଯାଇକି ଅଜସ୍ର ଟଙ୍କା ସାରିଦେବା, ସେମିତି ଝିଅ ମୁଁ ନୁହେଁ। ମୁଁ ଫାଷ୍ଟ ମୋର ଆଖପାଖରେ ଯେଉଁଠି ଯାହା ଅଛି ସେଟାକୁ ଟ୍ରିଟମେଣ୍ଟ କରେ। ଯଦି ସେଠି କିଛି କାମ ନଦେଲା ତ ନିହାତି ଯାଏ। ତ ଅଟୋମେଟିକ୍ ମୁଁ ପ୍ରାଇଭେଟ୍ ଗଲି, ସେଠି କିଛି ଭଲ ଲାଗେ, ଗୋଟେ ଦିନରେ 2000 1500 ସାରିକି ଆସିଲି, ଭଲ ହେଲିନି। ତାପରଦିନ ଗଭର୍ଣ୍ଣମେଣ୍ଟରେ ବାସ୍ କ'ଣ ଚମତ୍କାର ଥିଲା, ସେଠି ଭଲ ହେଇଗଲି ପୁରା। ତାପରଦିନକୁ ଆପଣମାନେ ତ ପୁରା ଫିଟ୍। ତାହେଲେ ସେମିତି ମେଣ୍ଟାଲିଟି ଜମା ରଖନ୍ତୁ। ଆପଣମାନେ ଜାଣିଥିବେ କି ଆଜିକା ଡେଟ୍ରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲେ ନା, ସେମାନଙ୍କୁ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଆଗେ ଚାକିରି। ବାକି ଯେଉଁମାନେ ପ୍ରାଇଭେଟ୍ରେ ପଢ଼ନ୍ତି, ସେମାନଙ୍କ ପାଇଁ ଟିକେ ପଛରେ, ସେତିକି ପରିଶ୍ରମ କରିବା ପାଇଁ ପଡ଼େ। ଗଭର୍ଣ୍ଣମେଣ୍ଟଟା ସବୁବେଳେ ଗଭର୍ଣ୍ଣମେଣ୍ଟ। ଆମେ ତ ନିହାତି ନିହାତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନା, ତ ନିହାତି ଗଭର୍ଣ୍ଣମେଣ୍ଟର ଜିନିଷଟାକୁ ଆମେ ୟୁଜ୍ କରିବା ଉଚିତ। ମଜାମସ୍ତି କରିକି ଆମ ଜୀବନକୁ ଆମେ ଏମିତି ବିତେଇ ଦେବା ଉଚିତ। ଗଭର୍ଣ୍ଣମେଣ୍ଟ ନାହିଁ, ପ୍ରାଇଭେଟ୍ ନାହିଁ, ସେଥିରେ କିଛି ନାହିଁ। ଆମର ଯେଉଁଠି ଯାହା ଭଲ ହେବାର ଯୋଗ ଥିବ, ନିହାତି ଆମେ ଭଲ ହେବା। କିନ୍ତୁ ମୋ ମତରେ ତ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମ ପାଟଣା ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ହି ବଢ଼ିଆ ହେଇସାରିଲାଣି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ବାବୁ ଯେତେବେଳେ ଫାଷ୍ଟ ମୁଁ ଡେଲିଭରି ପାଇଁ ସେଠିକି ଯାଇଥିଲି, ଏତେ କିଛି ସୁବିଧା ନଥିଲା। ତ ସେଇଠୁ ମୁଁ ରେଫର୍ ହେଇଥିଲି କେଉଁଠିକି ନା ଆମର ଭୁବନେଶ୍ୱର। ଭୁବନେଶ୍ୱର ମ୍ୟୁନିସିପାଲିଟି ଗଲି। ମ୍ୟୁନିସିପାଲିଟିରେ ସେଠି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ମୁଁ କହିଲି, ନା, ମୁଁ ଏଠି ଡେଲିଭରି ହେଇପାରିବିନି। ତ ମୁଁ ଫାଷ୍ଟ ତାପରେ ଗଲି ରେଖାପଲ୍ଲୀ। ରେଖାପଲ୍ଲୀରେ ମୁଁ ସେଠି ଡେଲିଭରି ହେଇଥିଲି, ବାବୁ ସିଜରିଂ ସେଠି ହେଇଥିଲା। କିନ୍ତୁ ପାଟଣାରେ ସେତେବେଳେ ଏତେ ସୁବିଧା ନଥିଲା। ଆଉ ଏବେ କିନ୍ତୁ ବହୁତ ବଢ଼ିଆ ଅଛି ପୁରା। ଏତେ ମୋତେ ବେଶୀ ଖୁସି ଲାଗୁଛି କି ନିଟ୍ ଆଣ୍ଡ କ୍ଲିନ୍, ଯେଉଁଠି ନିଟ୍ ଆଣ୍ଡ କ୍ଲିନ୍। ତ ମୋତେ ଯେତେ ବି ହସ୍ପିଟାଲ ଥାଏ, ମୋତେ ଏମ୍ସ ଏତେ ସୁନ୍ଦର ଲାଗେ ସେଠି। ମୋତେ ଏମ୍ସ ପୁରା ପୁରା ଅଲଗା ପ୍ରକାର, ତା ଟ୍ରିଟମେଣ୍ଟ ସେଠି ବହୁତ ଅଲଗା ପ୍ରକାର ଆଉ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ବହୁତ ଗପି ସାରିଲିଣି, ଭାରି ଗପୁଡ଼ିଟେ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଟାଇମ୍ ବି ଆସିକି ହେଇଗଲାଣି 10:30, ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଆପଣମାନଙ୍କୁ କହିଲି କି ହଁ, ମୁଁ ଠାକୁର ପୂଜା କରିକି ଖାଇବି। ରଶ୍ମିତା ୱେଟ୍ କରିପାରିଲାନି, ସେ ଖାଇଲା। ବାକି ମୁଁ ନା ରିଲ୍ସ ବନଉଥିଲି, ତ ରିଲ୍ସ ବନଉଥିଲି, ମତଲବ କାନ୍ଦି ପକେଇଛି ଆକ୍ଚୁଆଲି ରିଲ୍ସରେ। ତ ବାପାଙ୍କ ବିଷୟରେ ଗୋଟେ ଗୀତ ବନେଇବାର ଥିଲା, ଯେଉଁଟାକି ରାଗିଛ କି ବାପା ତୁମେ। ତ ସେ ଫଟୋ ବାପାଙ୍କର ମୁଁ ଧରିକି ସେ ଭିଡ଼ିଓଟା ବନେଇଛି। ସେ ଫଟୋ ଧରୁ ଧରୁ ହିଁ ମୋତେ ଏତେ ଜୋରେ କାନ୍ଦ ଲାଗିଲା, ଆଉ ମୋତେ କିଛି ବି ଚିନ୍ତା ମୁଁ କରିନି, ବାସ୍ ସେ ଗୀତ ଯେମିତି ବାଜିଲା ମୋତେ ସେମିତି ହିଁ କାନ୍ଦ ଲାଗିଲା। ତା ସହିତ କିଛି ଡାଇଲଗ୍ ବି ଆପଣମାନଙ୍କ ପାଇଁ ଇନଷ୍ଟା ଅପଲୋଡ଼ କରିଛି। ତ ଆପଣମାନେ ଯାଆନ୍ତୁ, ଯଦି ଇନଷ୍ଟାର ଆଇଡ଼ି ଜାଣିନାହାନ୍ତି mohapatra.liza, ତ ନିହାତି ସର୍ଚ୍ଚ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓସ୍ ଗୁଡ଼ା କେମିତି ଲାଗୁଛି। ବାକି ଚୁଟି ଫୁଟି ଟିକେ ସଫା କରିନି ନା, ତେଲ ଲଗେଇଛି, ତ ସେଥିପାଇଁ ରଚନା ଦେଇଙ୍କର ସେ ଆର୍ଟଟା କେଜାଣି କେମିତି କ'ଣ ଲାଗିଥିବ ଜାଣିନି। ବାକି ଗେଟଅପ୍ଟା ହେଲେ ନା ବେଶୀ ଟିକେ ଇଣ୍ଟରେଷ୍ଟିଂ ଲାଗେ ଭିଡ଼ିଓଟା। ବାକି ଥରେ ଯାଆନ୍ତୁ, ବୁଲି ଯାଇକି ଆସନ୍ତୁ, ଦେଖନ୍ତୁ। ବାପାଙ୍କ ପାଇଁ ଯେଉଁ ଗୀତଟା ବନେଇଛି ନା, ମୁଁ କେତେ କାନ୍ଦିଛି, ମୁଁ କେଉଁଠୁ ଏତେ ଲୁହ ଥିଲା ମୋର, ପଳେଇ ଆସିଲା ଅଟୋମେଟିକ୍ ଫିଲିଙ୍ଗସ୍, ଆଉ କିଛି ବି ମୋତେ ଭାବିବା ପାଇଁ ପଡ଼ିନି। ବାସ୍ ଚାଲନ୍ତୁ ଖାଇବେ। ଆଉ ଖାଇଲା ବେଳେ ଆପଣ ଆହୁରି ଗୋଟେ ସୁନ୍ଦର ମଜାଦାର କଥା କହିବି, ଯେଉଁଟାକି ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ନିହାତି ଖୁସି ଲାଗିବ। ମୋତେ ତ ସେଇ ସମୟରେ ମାନେ ମୋ ଛାତି ପୁରା ଫୁଲି ଉଠିଲା। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି। ତ ଆକ୍ଚୁଆଲି ଖାଇବି ହେଲା ମୁଢ଼ିକି ଆଳୁ ପାଣି। ଆମ ପୁଅଟା କ'ଣ ଫୋନ୍ କଲାଣି ଏ ଭିଡ଼ିଓ। ତ ଇଏ ହେଲା ମୁଢ଼ି ଆଉ ଆଳୁ ପାଣି। ବହୁତ ଦିନ ହେଲା ଖାଇନଥିଲି, ତ ଆଜି ରଶ୍ମିତା ଫାଷ୍ଟ ଖାଇଦେଇଛି, କାରଣ ମୋର ଏତେ ଲେଟ୍ ହେଲାଣି ନା ମୁଁ ଭିଡ଼ିଓ ବନଉ ବନଉ। ଅନି ଖାଇଲା, ମୋର କଳା ପଡ଼ୁଛି। ରଶ୍ମିତା ମୁହଁରେ ନା ମେଞ୍ଚେ କଳା ପଡ଼ିଛି। ତ ଆପଣମାନଙ୍କୁ ଗୋଟେ କ'ଣ କହିବି ବୋଲି କହୁଥିଲି। ଆକ୍ଚୁଆଲି ମୁଁ ଝୁଣା ଦେଉଛି, ତ ଦାଣ୍ଡ ଆଡ଼େ ଯାଇକି ଝୁଣା ଦେଉଛି। ଯେଉଁ ଆମର ଦେଖିଥିବେ ଯେଉଁ ପ୍ଲାଷ୍ଟିକ୍ ବଟଲ୍ ଫଟଲ୍ ଯେଉଁ ଗୋଟାନ୍ତି ଯେଉଁ ଭାଇମାନେ, ତ ସିଏ ଆସିଥିଲେ। ମୁଁ କହିଲି ଭାଇ, ନାଇଁ ନାଇଁ, ସେ ଗଲାବେଳକୁ ମୋ କାଳୁ ସହିତ କଥା ହେଉଛନ୍ତି। କାଳୁ ଯାଉନୁ ତ ମାମାକୁ ଡାକିବୁ, କାଳୁ ଯାଉନୁ ତ ମାମାକୁ। କ'ଣ ମାମା ଗୁଡ଼ାକୁ କାଳୁ କି ଏମିତି କିଏ ଚିହ୍ନିଲେ? ତ ଯେ ପଛପଟେ ଗୋଟେ ବସ୍ତାଟେ ପକେଇଛନ୍ତି, ବଟଲ୍ ବି ଗୋଟଉଛନ୍ତି, ଜରି ପଲିଥିନ୍ ଏମିତି ଗୋଟଉଛନ୍ତି। କାଳୁ ଯାଉନୁ ତ ମାମାକୁ ଡାକିବୁ, କାଳୁ ଯାଉନୁ। ମୁଁ ତ ହଠାତ୍ ଯାଇକି ପହଞ୍ଚିଗଲି। ମୁଁ କହିଲି, ମୁଁ ମୋତେ ଆଉ ମୁଁ ଆଉ ସେ କଥା କିଛି ପଚାରିଲିନି। ମୁଁ କହିଲି ଭାଇ, ବଟଲ୍ ନେଉଛନ୍ତି ନା? ନା, ହଁ, ମୁଁ କହିଲି ତାହେଲେ ବାରିପଟେ ବହୁତ ସାରା ବଟଲ୍ ପଡ଼ିଛି, ଆସୁନାହାନ୍ତି ଗୋଟେଇକି ଯିବି। ନା, ହଁ, ମୁଁ ବା ଆପଣଙ୍କୁ ଚିହ୍ନିଛି, ଆପଣଙ୍କ ଭିଡ଼ିଓ ଦେଖୁଛି। ମୁଁ କହିଲି, ଓ, ସେଥିପାଇଁ ଆମ କାଳୁକୁ ଚିହ୍ନିଛନ୍ତି କି? ନା, ହଁ, ସେଥିପାଇଁ କାଳୁକୁ କହୁଥିଲି କି ତା ମାମାଙ୍କୁ ଟିକେ ଡାକ ଡାକୁ, ମୁଁ ଟିକେ ତା ମାମାକୁ ଦେଖିବି। ତ ସେଇ ସମୟରେ ମୋତେ ଏତେ ଖୁସି ଲାଗିଲା। ଆଉ କହିଲେ କି ଯାହା ହଉ ଦିଦି, ମୁଁ ଆପଣଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ଆମ ବାରିପଟେ ବୁଲିଲେ, ବଟଲ୍ ଫଟଲ୍ ଏତେ କିଛି ନଥିଲା। ତ ଆମ ଗୁହାଳ ଘରେ ଦୁଇ ଚାରିଟା ବଟଲ୍ ପଡ଼ିଥିଲା, ତ ତାଙ୍କୁ ଦେଲି। ପଚାରିଲି, ମୁଁ କହିଲି, ଭାଇ କିଛି ଖାଇଛନ୍ତି ନା? ନା, ହଁ, ଖାଇଛି। ତ ଏତେ ସେ ମୁହୂର୍ତ୍ତରେ ମୋତେ ଖୁସି ଲାଗିଲା କି ମୁଁ ମାନେ ଆପଣମାନଙ୍କୁ ମାନେ କହି ବି ପାରିବିନି କି ମୋ କାଳୁକୁ ବି ସେ ଚିହ୍ନିଛନ୍ତି। କାଳୁ ତ ମାମାଙ୍କୁ ଡାକିବୁ, କାଳୁ ତ ମାମାଙ୍କୁ ଡାକିବୁ। ବହୁତ ମାନେ ଫନି ମୁମେଣ୍ଟ ଥିଲା। କିନ୍ତୁ ମୁଁ କ'ଣ କରିବି, ମୁଁ ହଠାତ୍ ଯାଇକି ପହଞ୍ଚିଗଲା ବେଳକୁ ଏମିତି ଏମିତି ସବୁ। ଆଉ ତ ଚାଲନ୍ତୁ, ମୁଁ ଖାଇଦିଏ। ଖାଇଦେଇକି ଆମର ଆଜି କ'ଣ ରୋଷେଇ ହେବ ଟେନସନ୍। ସବୁଦିନ ତ ଏଇ ଆମ ହାଉସ୍ ୱାଇଫ୍ ମାନଙ୍କର ଏଇ ଟେନସନ୍, ଆଉ କ'ଣ ରୋଷେଇ ହେବ? କାନ୍ଦିବା, ହଁ, ଖାଇବୁ? ତୋର ତ ପ୍ୟାଣ୍ଟ ନଥିବ। ମୋ ମା ନେବିନି। ତ ଏବାରେ ଟାଇମ୍ ଆସିକି ହେଇଗଲାଣି 12ଟା। 12ଟା। ବାବୁ ଦେଖିପାରୁଥିବେ, ସ୍କୁଲରୁ ଆସିକି ସେ ଖାଇଲାଣି। ବାକି ରୋଷେଇ ଆଜି କ'ଣ ହେଇଛି ଆପଣମାନଙ୍କୁ କହିବି। ରୋଷେଇ ଆଜି ଖାଲି ଆମର ଆଳୁ କଲରା ଭଜା ହେଇଛି, ସାଧା ଡାଲି ହେଇଛି, ଆଉ ବାକି ଆଉ କିଛି ହେଇନି। ଆଜି ମାଛ ବାଲା ବି ଆସିଲେନି। ତାପରେ ଏତେ ଆଉ ଧ୍ୟାନ ଦେଲିନୁ, ହଁ ଛାଡ଼, ଯାହା ଯେମିତି ଆଜି ହେଇଛି ଖାଇଦେବା। ତ ଆଉ ବାବୁ ଆଜି ବହୁତ ମାଡ଼ ଖାଇଛି ସବୁଦିନ। ସେ ଏବେ ସବୁଦିନ ମୋ ପୁଅ ଆସିଲା ମାନେ ସ୍କୁଲରୁ ନା, ମୋ ପୁଅ ସବୁଦିନ ବି ସ୍କୁଲରୁ ଆସିଲେ ମାଡ଼ ଖାଉଛି, ମାଡ଼ ଖାଉଛି। କାହିଁକି ନା ଏମିତି କୀର୍ତ୍ତିମାନ କରୁଛି। ତ କାଲି ପାଣି ଟାଙ୍କି, କାଲି ପାଣି ହଣ୍ଡାରେ ବୁଡ଼ିକି ରହିଲା, ସେଥିପାଇଁ ଖାଇଲା। ଆଜି କ'ଣ କରିଛି ନା, ମୁଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିସାରିକି ବାସ୍ ଟିକେ ଦେଖୁଛି, ସେ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ଯାଇକି କଣ ବାଥରୁମ୍ରେ ପଶିଯାଇଛି। ତା ସାଙ୍ଗେ କିଲୁକୁ ବି ନେଇଯାଇଛି। କିଲୁକୁ ସେ ଭିତରେ ଗାଧଉଛି ଆଉ ମନ ଇଚ୍ଛା ମରିଯିବନି ନା ଛୁଆ ପିଲାଟା, ଏତେ ସମୟ ତାକୁ ଗାଧେଇଲେ। ପିଟିଲି ପିଟିଲି, ପହଁରା ନେଇକି ଯାଇଥିଲା ଆଜି ପିଟିବି ବୋଲି। ପହଁରାଟାକୁ ମୁଁ ପିଟୁ ପହଁରାଟାକୁ ସେ ହାତରେ ଧରି ପକେଇଲା। ତାପରେ ଆଉ ତ କିଛି ପାଇଲିନି, ରାଗ ତ ପୁରା ମୁଣ୍ଡକୁ ଚହଟିକି ଅଛି ନା, ତ ଲାଟିନି ବ୍ରସରେ ପିଟିଲି, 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 ମୋ ମନ ଶାନ୍ତି ହେଲାନି। ବାଡ଼େଇଲି କାଳେ ବାଡ଼େଇଲି ତ ଚୁପ୍ ସେଇଠି ଆସିକି ଖାଉଛି। କାନ୍ଦୁଛୁ?
କଣ କାନ୍ଦୁନି ମୁଁ? ଖାଉଛି, କାନ୍ଦୁଛି।
ମୁଁ ଜାଣିଛି ତ ଛାତିରେ କୋହ ଉଠୁଛି। ଉଠୁ, ଯେମିତି ବଦମାସି ସେମିତି ମାଡ଼।
ମୋର କଣ ହେଇଗଲା ଯେ?
ମାନେ ତୋର କ'ଣ ହେଇଗଲା ମାନେ?
ମୋର କିଛି ହେଇନି।
ତ ଏଇ ସମୟଟା ନା ଏମାନଙ୍କୁ ନିହାତି ଆକଟିବା ଉଚିତ। ଆସିବ ମାନେ ସ୍କୁଲରୁ ତାର ଖାଲି ପାଣିରେ କାମ, କେଉଁଠି ହଣ୍ଡା ଡେକ୍ଚି, କେଉଁଠି କ'ଣ ଆସେ। ଘର ଦ୍ୱାର ମଣିଷ ସଜେଇ ସଜେଇକି, କେତେ ଖରା ହେଉଛି ନା, ସକାଳୁ ଉଠିକି ମଣିଷ ଟିକେ କାମ ଛିଡ଼େଇକି ହଁ ବସିବ ଟିକେ ଘରେ। ଆସିବ ମାନେ ସେ ଖାଲି ତାର ଅଳିଆ ମଳିଆ କରିବ ଖାଲି। ତ ସେ ଏବେ ଖାଉଛି। ସାହୁନ ଖାଇସାରିଲାଣି, ବାକି ଆମେ କେହି ଖାଇନୁ। ମାଛ ନାହିଁ ଆଜି, ଭାତ କିଏ ଖାଇବ? ମୁଁ ଯାଉଛି ରଶ୍ମିତା, ଶୋଇପଡ଼ିବି। ତ ଚାଲନ୍ତୁ, ମୁଁ ଏବେ ଖାଇବା ପିଇବା ତ ହେଇନି। ଆଉ ଖରା ତ ଏତେ ପ୍ରଚଣ୍ଡ, ହେ ଭଗବାନ, ଇଏ ଏଇ ମାସରୁ, ଏପ୍ରିଲ ମାସରୁ ଏମିତି ହେଲାଣି, ମେ ମାସ ଗୋଟେ ହେବାକୁ ନାହିଁ। ଖାଲି ମଣିଷ ମରିବ ଖରାରେ। ତ ଭାଇନା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ତାଙ୍କର ତ ସିଏ ମାନେ ଯେଉଁ ଖରାଖିଆ ବୈଦ୍ୟନାଥ ସିଏ। ତାଙ୍କର ଖରା ଫରା କିଛି ନାହିଁ। ଆସିଲା ପରେ କହିବେ, ମୋ ଦେହ ଝାଇଁଆ ଲାଗିଲା, ମୁଁ ଦିନ 3ଟା ବେଳକୁ ଭାତ ଖାଇବି, ମୋର ଟାଇମ୍ ଟେବୁଲ୍ ହେଉନି। ଦିନ ସାରା ବୁଲିଲେ କୁଆଡ଼େ ଟାଇମ୍ ଟେବୁଲ୍ ହେବ? ତ ଚାଲନ୍ତୁ, ଏମିତି ଏମିତି କରିକି ଆମ ମାନଙ୍କର ସମସ୍ତଙ୍କର ଘରର କଥା। ବାକି
ଇଂଲିଶ କହୁଛି, ଛେଳି ଇଂଲିଶ କହୁନି ମାମା।
କୋଉ ଇଂଲିଶ କହୁଛି?
ହଁ, ଛେଳି ଇଂଲିଶ କହୁଛି। ଜାନୁଆରୀ, ଫେବୃଆରୀ, ମେ।
ହଁ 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 ତ କ'ଣ ଆଉ କହିବି? ତ ଏବେ ଟାଇମ୍ ଆସିକି ହେଇଗଲାଣି 1:30, 2ଟା ପାଖାପାଖି। ତ ଏଇଠି ଆମର ଅଣ୍ଡା ଆମଲେଟ୍ ବନଉଛି। ମା ଲୋ, ପୁରା ମାନେ ଏତେ ଗରମ ହେଉଛି। ଆମର ରୋଷେଇ ଘର ଦେଖନ୍ତୁ, ଆଜବେଷ୍ଟ ଘର ନା, ତ ପ୍ରବଳ ରୋଷେଇ। ତା ସହିତ ରଶ୍ମିତା ନା କହୁଛି, ନାନୀ ଆଜି ମାଛ ହେଇନି। ସିଏ ବି ଆକ୍ୱେଣ୍ଟେଡ଼ ହେଇଗଲାଣି ନା, କହୁଛି, ନାନୀ ମାଛ ହେଇନି, କ'ଣ ଭାତ ଖାଇବି? ତ ଅନିକି ପଠେଇକି ସେ ଯାଇକି ଅଣ୍ଡା ଆଣିକି ଥୋଇ ସାରିଲାଣି। ନାନୀ ତମେ ଆସ, ଟିକେ ଭାଜିଦେବ ଅଣ୍ଡା, ଭାତ ଖାଇବା। କ'ଣ କେମିତି ଭାତ ଖାଇବା? ମୁଁ କହିଲି ଭଗବାନ, ମୁଁ ନା ସମସ୍ତଙ୍କୁ ରୋଗିଣା କରିସାରିଲିଣି ପୁରା ଟୋଟାଲ। ଆମିଷ ଖୁଆର ଗୋଟେ ଅଭ୍ୟାସ କରେଇକି ଆଉ ପୁଣି ଟିକେ କଣ୍ଟ୍ରୋଲ କରିବି।
ତ ଅଣ୍ଡା ଆମଲେଟ୍ ବନେଇଦେବା। ତ ଅଣ୍ଡା ଆମଲେଟ୍ କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଏଇଟା ହେଲା ଆଳୁ କଲରା ଭଜା, ଅଣ୍ଡା ଆମଲେଟ୍। ଏଇଟା ହେଲା ଆଳୁ ପାଣି, ଯେଉଁଟା ସକାଳେ ବନା ହେଇଥିଲା ଖାଇବା ପାଇଁ ମୁଢ଼ିରେ, ଏତିକି ବାସ୍ ଅଛି। ଆଉ ବାକି ଆଳୁ, ବାଇଗଣ, ଟମାଟୋ ତାର ସବୁ ପୋଡ଼ାପୋଡ଼ି ହେଇଛି। ଆଉ ଭାଇ ବୋଧେ କ'ଣ ସିଆଡ଼େ ମାଛ କି କ'ଣ ଆଣିବେ କହୁଥିଲେ, ବାକି ମୁଁ ଜାଣିନି। କିନ୍ତୁ ଏବେ ଆଣିଲେ ଏବେ ଆଉ କିଛି ବି କରିପାରିବିନି। ଯାହା ବି ହେବ 4ଟା ବେଳକୁ ଉଠିଲେ ହେବ, କାହିଁକିନା ଟିକେ ଥଣ୍ଡା ପଡ଼ିଲେ। ତ ଖରାରେ ରହିହେଉନି, ଗରମ ପ୍ରବଳ। ବାକି ଜନ୍ ଖାଇସାରିଲାଣି, ବାବୁ ଖାଇସାରିଲାଣି, ସମସ୍ତେ ଖାଇସାରିଲେଣି। ଜନ୍ ଆପଣମାନଙ୍କୁ ଡାଇରେକ୍ଟ ଖାଇଲା ବେଳେ କଥା ହେଉଛି। ଏ ଝିଅ ରଶ୍ମିତା, ଅନେକ ଡାକିକି ତୁ ଖା, ମୁଁ ଟିକେ ବସି ପଡ଼େ, ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ଫାଇନାଲି ଅଣ୍ଡା ଆମଲେଟ୍ ସରିଲା। ସେ ଭିତରେ ତ ଜୀବନ ପଳାଉଛି। ତ ଜନ୍କୁ ନା ଖାଇବାକୁ ଦେଇଥିଲି ଯେ ଭଲସେ ଖାଇ। ଏ କ'ଣ ହେଉଛି? ଉଫ୍, ମଣିଷ ତ୍ରାହି ପାଇଲା ଟିକେ। ଦେଖିବ ତ ଗମ ଗମ ଝାଳ ବୋହିଯାଉଛି। ଆକ୍ଚୁଆଲି ରଶ୍ମିତାକୁ କହିଦେଇଛି, ମୁଁ କହିଲି ମୁଁ ଭାଜିଦେଲି, ତୁ ତୋର ଖା, ମୁଁ ମୋର ଆଉ ଟିକେ ପରେ ବାସ୍ ଖାଇବି, ଟିକେ ବସିକି ଖାଇବି, ବସିକି ଟିକେ ରେଷ୍ଟ ନେଇ ଖାଇବି। ତାକୁ ଦେଖିପାରୁଛ ମାଡ଼। ଏଇ ଜନ୍, ଆ ତୋତେ ଖୋଇଦେବି, ଚାଲ ଆଉ ଟିକେ। କିସ? ତ ଟାଇମ୍ ଆସିକି 2:30 ହେଲାଣି। ଭାଇନା ଆକ୍ଚୁଆଲି ବିରିୟାନୀ ଆଣିଥିଲେ, ମୁଁ ଖାଇସାରିଲା ପରେ ଭିଡ଼ିଓ କରୁଛି। ବିରିୟାନୀ ଦେଖିକି ଭୁଲି ଯାଇଛି ଭିଡ଼ିଓ କରିବା। କିନ୍ତୁ ମୁଁ ଏକା ଖାଇନି, ଏମାନେ ସମସ୍ତେ ଖାଇଛନ୍ତି।
ଜନ୍ ବି ଖାଇ।
ଖାଇନି, ଭାଇନା ଖାଇଛନ୍ତି। ଭାଇନା ସବୁ ତ ଖାଇଛନ୍ତି, ମୁଁ ବାସ୍ ତାଙ୍କ ଅଇଁଠା ଗୋଟଉଛି।
ଆଉ?
ଆଉ କ'ଣ?
ବିଲେଇକି ଆଇଁଷ ବିଲେଇ।
ମତେ ବିଲେଇ ଡାକନି, ସମସ୍ତେ ମତେ ବିଲେଇ କହନ୍ତି।
ଆଉ ବିଲେଇ ତ ଆଉ ଆଇଁଷ ପ୍ରିୟ ଝିଅ କଣ?
ସମସ୍ତେ କହନ୍ତି ଭାଇନା ବଢିଆ ନାଁଟା ଦେଇଛନ୍ତି ବିଲେଇ। ମୁଁ ଆପଣମାନଙ୍କୁ ବିଲେଇ ଭଳିଆ ଦେଖାଯାଉଛି ନା?
ନାଇଁ।
ତ ଏବେ ଫାଇନାଲି ଖାଇବା ଶେଷ। ଖାଇସାରିକି ଯାଉଛି ଭଲସେ ଅଇଁଠା ଭିତରେ ଗୋଟେ ଦେବି, ଟିକେ ରେଷ୍ଟ ନେଇଯିବି। ଆକ୍ଚୁଆଲି ଭାଇନାଙ୍କୁ କହିଥିଲି ମାଛ ଆଣିବା ପାଇଁ, ତ ସେ ତାଙ୍କ ଆଡ଼ୁ ଫୋନ୍ କରିକି କହିଲେ, ଆରେ ବିରିୟାନୀ ନେବି? ମୁଁ କହିଲି ହଁ ଆଣ। ତ ରଶ୍ମିତାର ଅଞ୍ଜନା ଭାତ ଖାଇ ଦେଇଥିଲେ, ତାଙ୍କୁ ଡାକିଲି, ସେ କହିଲେ ପଛରେ ଖାଇବେ, ତାଙ୍କ ପାଇଁ ରଖିଦେଇଛି। ବାକି ମୁଁ, ବାବୁ, ଭାଇନା ଖାଇଲୁ, ସେ ତାଙ୍କର ଉଠିଲେ।
ଆଉ ଜନ୍ ଖାଇଲୁ?
ଆଉ ଜନ୍ ବି ଖାଇଲା।
ଜନ୍ ଖାଇ ଦେଇକି ନିଦ ଭାଙ୍ଗୁଛି।
ସେ ଶୁଶୁ ଯିବ ଧନ ବୋଧେ, ତାକୁ ନେଇଯା।
ହଁ।